ଦର୍ଶକ ବନ୍ଧୁ, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ରିମାଣ୍ଡରେ ଥିବା ଚାରି ଦଲାଲଙ୍କର ଅବଧି ଶେଷ ହୋଇଛି। 3 ଦିନିଆ ରିମାଣ୍ଡ ପରେ ଆଜି ଚାରି ଦଲାଲକୁ ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ରିମାଣ୍ଡ ସମୟରେ ଦଲାଲଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାରିଛି ସିବିଆଇ। ଚାକିରି ବିକ୍ରି ପଛର ସାଂଘାତିକ ସତ ବଖାଣିଛନ୍ତି ଦଲାଲମାନେ। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଏବଂ ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡରେ ଆଣିବା ପରେ ଝାଳ ବୁହା ଜେରା କରିଛନ୍ତି ସିବିଆଇର ଅଧିକାରୀମାନେ। ତେବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସେମାନଙ୍କ ନିକଟରୁ ଯେଉଁ ତଥ୍ୟ ସଂଗ୍ରହ କରିଛି, ସେ ତଥ୍ୟ ଆଗାମୀ ସମୟରେ ଏ ପୁରା ତଦନ୍ତକୁ ବଳ ଦେବ। ଏ ପୁରା ତଦନ୍ତ ପ୍ରକ୍ରିୟା ଭିତରେ ଏମାନଙ୍କର ଭୂମିକା, ଏମାନଙ୍କର ଏ କେସ୍ ସହିତ ସମ୍ପୃକ୍ତି ଆଉ କିଭଳି ଭାବରେ ଏ ଚାକିରି ବିକ୍ରି ରାକେଟକୁ ଅଧିକରୁ ଅଧିକ ସକ୍ରିୟ କରିକି ରଖିଥିଲେ, ଅନେକ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ ସେମାନେ କରୁଥିଲେ, ଏସବୁ କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା ଏ ସମ୍ପର୍କରେ ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବିଲକୁଲ, ଇଏ ଦେଖୁଥିଲେ, ଇଏ ହେଉଛନ୍ତି ସେହି ଚାରି ଅଭିଯୁକ୍ତ ଯାହାଙ୍କୁ ରିମାଣ୍ଡରେ ଆଣି ସିବିଆଇ ପଚରା ଉଚରା କରୁଥିଲା, ଖୋଳତାଡ଼ କରୁଥିଲା। 3 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ଶେଷ ହେବା ପରେ ଆଜି ସେମାନଙ୍କୁ ପୁଣି ଥରେ କୋର୍ଟ ଚାଲାଣ କରାଯାଇଛି, ଯେଉଁଥିରେ ଚାରି ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଏବଂ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତି, ଏ ଚାରି ଜଣଙ୍କୁ ଆଣି ଯେତେବେଳେ ପଚରାଉଚରା କରୁଥିଲା ସିବିଆଇ, ସେମାନଙ୍କ ପାଖରୁ ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଥିଲା। ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିରେ ଯେତେବେଳେ ସିବିଆଇ କେସ୍କୁ ହସ୍ତାନ୍ତର କରାଯାଇଥିଲା କ୍ରାଇମବ୍ରାଞ୍ଚରୁ, ସିବିଆଇ ସେହି ଦିନଠାରୁ ଫେଜ୍ ୱାଇଜ୍ ପର୍ଯ୍ୟାୟକ୍ରମେ ପ୍ରଥମେ ଚାରି ଜଣ, ତାପରେ ଛଅ ଜଣ, ଏବେ ଏ ଯେଉଁ ଚାରି ଜଣ ରହିଥିଲେ, ଜେଲରେ ଥିଲେ, ଇଏ ଚାରି ପରୀକ୍ଷାର୍ଥୀଙ୍କୁ ଆଣି ବର୍ତ୍ତମାନ ପଚରାଉଚରା କରୁଥିଲା, ଖୋଳତାଡ଼ କରୁଥିଲା। ଆଜି ଯେତେବେଳେ ରିମାଣ୍ଡ ଅବଧି ଶେଷ ହୋଇଛି, ସେତେବେଳେ 4 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ ପୁନର୍ବାର କୋର୍ଟ ଚାଲାଣ କରିଛି ସିବିଆଇ। ଏବଂ ଏଇ ଚାରି ଜଣଙ୍କ ଠାରୁ କ'ଣ କ'ଣ ତଥ୍ୟ ଓଗାଳିଛି, କ'ଣ କ'ଣ ତଥ୍ୟ ହାତେଇଛି, ସେସବୁ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ସୂଚନା ମିଳିପାରେ। କାହିଁକିନା 25 ଲକ୍ଷ ଟଙ୍କା ଜଣେ ଚାକିରି ପାଇଁ ଦେଉଥିଲା, କିଏ ନେଉଥିଲା, କାହା ମାଧ୍ୟମରେ ନେଉଥିଲା, ଏ ଚାରି ଜଣଙ୍କ ଭୂମିକା କ'ଣ ଥିଲା? ଯେହେତୁ ଏସ୍ଏସ୍ବି ଦଲାଲ ରହିଛି ଏଥିରେ ଜଣେ, ତେଣୁ ତାର ଭୂମିକା କ'ଣ ରହିଥିଲା, ସିଏ କ୍ୟାଣ୍ଡିଡେଟ୍ ଯୋଗାଡ଼ କରୁନଥିଲା ତ, ଏ ସବୁକୁ ନେଇ ବର୍ତ୍ତମାନ ସିବିଆଇ 3 ଦିନ ଧରି ଲଗାତାର ଭାବରେ ମାରାଥନ ଜେରା କରୁଥିଲା ଏବଂ ସିବିଆଇ ହାତରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି। ଏବଂ ଯେତେବେଳେ ଏ ତୃତୀୟ ପର୍ଯ୍ୟାୟର ଜେରା ରହିଥିଲା, ମୋଟ 114 ପରୀକ୍ଷାର୍ଥୀ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ପୁରା କେଳେଙ୍କାରୀର ଶଙ୍କର ପୃଷ୍ଟି, ଯାହା ମାଧ୍ୟମରେ ପରୀକ୍ଷା ହେଉଥିଲା, ସେ ସଂସ୍ଥା ତାକୁ ମଧ୍ୟ ହୁଏତ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ସିବିଆଇ ବ୍ରହ୍ମପୁର ଗଲା, ବ୍ରହ୍ମପୁର ଅନେକ କାଗଜପତ୍ର ଜବତ କଲା। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରଥମେ ଚାରି ଜଣ, ତାପରେ ଛଅ ଜଣ, ପୁନର୍ବାର ଚାରି ଜଣ ଯୁବକଙ୍କୁ ଆଣି ପଚରାଉଚରା କରୁଛି, ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ। ଏବେ ଏ ଚାରି ଜଣଙ୍କୁ ଯେତେବେଳେ ରିମାଣ୍ଡ ଆଣି ପଚରାଉଚରା କରିଛି, ଯାହା ସୂଚନା ମିଳୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଛି ଏବଂ ତାର ଖୁଲାସା ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। କିନ୍ତୁ ନଜର ଏବେ ୟା ପରେ କାହାର ପାଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।